पागल पागल हैं थोड़े बादल, बादल हैं दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली दफा ही मिलके लगा तूने छुआ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଚେନ୍ନାଇ ଯାଉଛି ଆଉ ମାମାଲି ମୋତେ ଛାଡ଼ିବାକୁ ଯିବ ବାହାରିଲାଣି। ଏପଟେ ମାମାଲି ରେଡ଼ି ହେଲାଣି ମୋତେ ଛାଡ଼ିବାକୁ ଯିବା ପାଇଁ। ସକାଳୁ ସକାଳୁ କୋବି ଚିଲି ହେଲାଣି। ମୁଁ ଯିବି ବୋଲି ମାମାଲି ସକାଳୁ କୋବି ଚିଲି କଲାଣି। କୋବି ଚିଲି ପରଟା କରିବ, ମୁଁ ନେଇକି ଯିବି ଚେନ୍ନାଇ। କହୁଛି ବାହାରେ ଖାଇବନି, ତମେ ନେଇଯାଅ ଖାଇଦେବ। ବାହାରେ ଯାଇ ବାହାରେ ନ ଖାଇଲେ ସେ ଭଲ ଲାଗିବନି।
ବାହାରେ ଖାଇଲେ ଗ୍ୟାସ୍ ହବ।
ମାମାଲି ମୋତେ ଛାଡ଼ିବା ପାଇଁ ଷ୍ଟେସନ ଯାଉଛି। ଏବେ ସ୍କୁଟି ଚଲାଉଛି, ବସିଛି। ପ୍ରବଳ ଭିଡ଼ ଆଜି ରୋଡ଼ ହେଇଛି।
पहले भी मैं तुमसे मिला हूँ, पहली दफा ही।
ଏତେ ରୋଡ଼ ଜାମ୍ ଭିତରୁ ବାହାରି ଆସି ଫାଇନାଲି ଷ୍ଟେସନରେ ପହଞ୍ଚିଗଲି। ଏବେ ଟ୍ରେନ୍ ମୋର ଆସିଗଲା, ଏବେ ପ୍ଲାଟଫର୍ମରେ ଲାଗିବ। ଆଉ ଏବେ ଯିବା ଆଉ ଚେନ୍ନାଇ। ମାମାଲି ମୋତେ ଛାଡ଼ିବାକୁ ଆସିଛି ସିନା, ଖାଲି କାନ୍ଦୁଛି, ତା ମନ ଦୁଃଖ। ଆଉ ମୁଁ ତାକୁ ଛାଡ଼ିକି ଯାଉଛି ବୋଲି ସେ ଖାଲି ମନ ଦୁଃଖ କରୁଛି, କାନ୍ଦୁଛି। ମୁଁ ତାକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି କି ତାକୁ ଦେଖିକି ମୁଁ ବି କଣ୍ଟ୍ରୋଲ କରିପାରୁନି। ମୋତେ ଭାରି ଇଏ ଲାଗୁଛି, ଛାଡ଼ିକି ଯିବାକୁ ପଡ଼ୁଛି। ସିଚୁଏସନ୍ ଟିକେ ଏବେ ଖରାପ ପଡ଼ୁଛି, ସେଥିପାଇଁ ମୋତେ ଛାଡ଼ିକି ଯିବାକୁ ପଡ଼ୁଛି। କ'ଣ କରିବା?
पागल पागल हैं थोड़े बादल, बादल हैं दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली दफा ही मिलके लगा तूने छुआ जख्मों को मेरे मरहम मरहम दिल पे लगा। गलत क्या सही क्या मुझे ना।
ଏବେ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିଲା ଆଉ ଏବେ ମୁଁ ଚେନ୍ନାଇ ଯାଉଛି। ମାମାଲି ବହୁତ ମନ ଦୁଃଖ କରି କାନ୍ଦି କାନ୍ଦି ଗଲା। ମୁଁ ତାକୁ ଦେଖିକି ଆଉ ରହିପାରିଲିନି। ମୋତେ ବି ଏତେ ଜୋରରେ ଇଏ ଲାଗୁଛି, ମାନେ ମନ ଦୁଃଖ ଆଉ କହି ବି ପାରୁନି ତା ଆଗରେ ସେ ମନ ଦୁଃଖ କରିବ ବୋଲି।
देना।
ଫାଇନାଲି ଟ୍ରେନ୍ ଆମର ଛାଡ଼ିଲା ଭୁବନେଶ୍ୱର।
देखते देखते तू ही जरिया, तू ही मंजिल है या के दिल है, इतना बता।
ଫାଇନାଲ ଆସି ଚେନ୍ନାଇରେ ପହଞ୍ଚିଗଲି।
அல்லது பேங்க் ஆஃப் பரோடா இணையதளம் மூலம் 24 மணி நேரத்தில் எப்ப வேணாலும் விண்ணப்பிக்கலாம். ஆதாரோட இணைந்த மொபைல் நம்பர், பேன் கார்டு, அப்புறம் 6 மாத பேங்க் ஸ்டேட்மெண்ட் போதும்.
ହାଇ ଫ୍ରେଣ୍ଡସ୍, ଆଜି 2 ମାସ ପରେ ପୁଣି ଆଉ ଥରେ ମେରିନା ବିଚ୍ ଯାଉଛୁ ଚେନ୍ନାଇରେ। ଚାଲନ୍ତୁ।
ଆଜି ମୁଁ ଯାଉଛି ମେରିନା ବିଚ୍ ଫଟୋ ଉଠେଇବା ପାଇଁ।
पहली दफा ही मिलके लगा तूने छुआ।
ଏ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ହେଲା ଆଗରୁ ଶୁଖିଲା ଥିଲା। ଏବେ ଯେଉଁ ଚେନ୍ନାଇରେ ବାତ୍ୟାଟା ହେଲା, ଏଠି ପାଣି ହେଇଯାଇଛି ବର୍ଷାରେ।
दिल पे लगा।
ବର୍ତ୍ତମାନ 2 ମାସ ପରେ ଆଜି ମେରିନା ବିଚ୍।
पहले भी मैं तुमसे मिला हूँ, पहली दफा ही मिलके लगा तूने छुआ जख्म को मेरे।
ଇଭିନିଂ ଟାଇମ୍ରେ ପୁରା ବିଚ୍ ରୋଡ଼ରେ ପୁରା ବଢ଼ିଆ ଲାଗୁଛି ଚାଲିବା ପାଇଁ। ପୁରା ପବନ ଦେଉଛି ଟିକେ ଟିକେ, ବଢ଼ିଆ ଲାଗୁଛି ଚାଲିକି ଯିବା ପାଇଁ। 2 ମାସ ପରେ ପୁରା ଅଲଗା ଲାଗୁଛି ଯେ ଜମା କେବେ ଆସି ଫାଷ୍ଟ ଟାଇମ୍ ଆସି ସେଇ।
पहले भी मैं तुमसे मिला हूँ।
ରୋଡ଼ ସାଇଡ଼ରେ ଏଠି ଆମକୁ ଗୋଟେ ରୋଜ୍ ମିଲ୍କ ଲସି ଦୋକାନ ଗୋଟେ ମିଳିଲା, ଯେଉଁଠି 40 ଟଙ୍କାରେ ଲସି ମିଳୁଛି। କେଡ଼େ କେଡ଼େ ଗ୍ଲାସ୍ ଦେଉଛନ୍ତି ରୋଜ୍ ମିଲ୍କ, ଏଇଟା ହେଲା 40 ଟଙ୍କା। ଆଉ ପୁରା ଗୋଟେ ଗ୍ଲାସ୍ ପିଇ ପାରିବନି, ତା ପୁରା ପେଟ ଫୁଲ ହେଇଯିବ ପୁରା। କେତେ କେତେ ବଡ଼ ବଡ଼ ଗ୍ଲାସ୍ ସେ ଦେଉଛନ୍ତି, କେଡ଼େ କେଡ଼େ ଗ୍ଲାସ୍, ପୁରା ଅତି କମ୍ରେ 700 800 ଗ୍ରାମର ହେବ।
गलत क्या, सही क्या, मुझे ना पता है तुम्हें।
ଆଜିର ବ୍ଲଗ୍ଟି ଏଇଠି ସରିଯାଉଛି। ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।